ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। କେନ୍ଦ୍ରାପଡ଼ାରେ ସର୍ବାଧିକ 13 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି ବାଲେଶ୍ୱରରେ 12 ଜଣ, ଗଞ୍ଜାମରୁ 12 ଜଣ, ପୁରୀରୁ 10 ଜଣ, ଭଦ୍ରକରୁ 6 ଜଣ, ନୟାଗଡ଼ରୁ 3 ଜଣ, ଯାଜପୁରରୁ 2 ଜଣ, କଟକରୁ ଜଣେ ଏବଂ ଦେବଗଡ଼ରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁରୀର ସମସ୍ତ 10 ପଜିଟିଭ୍ ସୁରତ ଫେରନ୍ତା, ସମସ୍ତେ କ୍ୱାରେଣ୍ଟିନ୍ରେ ଥିଲେ। କଟକର ନୂଆ ଆକ୍ରାନ୍ତ ଅହମ୍ମଦାବାଦରୁ ଫେରିଥିଲେ। ସେପରି ବାଲେଶ୍ୱରର 12 ଆକ୍ରାନ୍ତଙ୍କ ମଧ୍ୟରୁ 7 ଜଣ ପଶ୍ଚିମବଙ୍ଗ ଫେରନ୍ତା, 2 ଜଣ ସୁରତ, ଜଣେ ଅହମ୍ମଦାବାଦରୁ ଫେରିଥିଲେ। ସମସ୍ତେ କ୍ୱାରେଣ୍ଟିନ୍ରେ ଥିଲେ। ଅନ୍ୟ ଜଣେ ଦିଲ୍ଲୀରୁ ଫେରିଥିବା ବେଳେ ଜଣେ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ। ସେପରି ଭଦ୍ରକରୁ ଚିହ୍ନଟ ହୋଇଥିବା ସମସ୍ତ 6 ପଜିଟିଭ୍ କୋଲକାତା ଫେରନ୍ତା, ସମସ୍ତେ କ୍ୱାରେଣ୍ଟିନ୍ରେ ଥିଲେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱରରେ 100 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ନୂଆ 12 ପଜିଟିଭ୍ ମିଶି ଆକ୍ରାନ୍ତଙ୍କ ସଂଖ୍ୟା 102 ହୋଇଛି। ଗଞ୍ଜାମରେ 264 ଜଣ ସଂକ୍ରମିତ ହୋଇଛନ୍ତି। ସେପରି ପୁରୀରେ ଆକ୍ରାନ୍ତଙ୍କ ସଂଖ୍ୟା 14 ହୋଇଛି। ତେବେ ଭଦ୍ରକରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 46 ହୋଇଛି। ସେପରି ଯାଜପୁରରେ 90, କଟକରେ 4, ଦେବଗଡ଼ରେ 2, ନୟାଗଡ଼ରେ 4ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 672କୁ ବୃଦ୍ଧି ପାଇଛି। ସେପରି ଆକ୍ଟିଭ୍ କେସ୍ 500 ଟପିଛି। ନୂଆ 61 ଆକ୍ରାନ୍ତଙ୍କୁ ମିଶାଇ ଆକ୍ଟିଭ୍ କେସ୍ ବର୍ତ୍ତମାନ 511 ରହିଛି।
ଏବେ ଗଞ୍ଜାମରେ ଗୋଟେ ସାଇକେଲ ଡେଭଲପ୍ ହେବ। ଯେଉଁ ଲୋକ ଆସୁଛନ୍ତି ସଂଗରୋଧ କେନ୍ଦ୍ରରେ ରହିବେ, ତାଙ୍କର ସିମ୍ପଟମ୍ ମନିଟର କରାଯିବ, ତାଙ୍କର ଟେଷ୍ଟ କରାଯିବ। ଆଉ ତାପରେ ଯେତେବେଳେ ତାଙ୍କର 10 ଦିନ ପରେ ଯାହାର ଯାହାର ସିମ୍ପଟମ୍ ମାନେ ଦେଖିବା ମିଳିବ ନାହିଁ, ତ ସେଭଳିଆ ଲୋକମାନଙ୍କୁ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ଅନୁସାର ହୋମ୍ କ୍ୱାରେଣ୍ଟାଇନ୍ କରାଯିବ। ତାପରେ ଯାହାର 21 ଦିନ କମ୍ପ୍ଲିଟ୍ ହେଇଯିବ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ତାଙ୍କୁ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍, 7 ଦିନର କ୍ୱାରେଣ୍ଟାଇନ୍, ହୋମ୍ କ୍ୱାରେଣ୍ଟାଇନ୍ ଇନସିଓର କରାଯିବ। ତ ଏ ଗୋଟେ ସାଇକେଲରେ ଯେତେବେଳେ ଲୋକମାନେ ସକ୍ସେସଫୁଲି କମ୍ପ୍ଲିଟ୍ କରିବେ, ମାନେ ବାହାରୁ ଆସିବେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ ଆଣ୍ଡ ଦେନ୍ ହୋମ୍ କ୍ୱାରେଣ୍ଟାଇନ୍କୁ ଯିବେ।
ବର୍ତ୍ତମାନ ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ସୁସ୍ଥ ଦେଖିବା ତାହେଲେ 2 ଜଣ ହୋଇଛନ୍ତି, ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ବର୍ତ୍ତମାନ 264 ସଂକ୍ରମିତଙ୍କ ସଂଖ୍ୟା। ଆଜି 12, ସେମାନେ କ୍ୱାରେଣ୍ଟିନ୍ରେ ଥିଲେ। ପ୍ରକାଶ।
ହଁ, ନିଶ୍ଚିତ ରୂପେ ଯେତେ ଜଣ ତ ପୂର୍ବରୁ ଆମେ ସେଇ କଥା ହିଁ କହୁଛେ ଯେ ଯେତେ ଜଣଙ୍କର ଚିହ୍ନଟ କରାଯାଉଛି ସମସ୍ତେ ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। ଯେ ଗତକାଲି ଯେମିତି ଆମର ଥିଲା ସଂଖ୍ୟା 252ରେ ପହଞ୍ଚିଥିଲା, ଆଜି ସେଥିରେ ଆଉ ଥରେ 12 ଯୋଡ଼ିଛି, 264। 264 ଭିତରୁ ଯଦି ଆମେ ଦେଖିବା ତାହେଲେ 2 ଜଣ ସୁସ୍ଥ ହେଇକି ଫେରି ଯାଇଛନ୍ତି ଆଉ ଜଣଙ୍କର ପୂର୍ବରୁ ସଙ୍ଗରୋଧ କେନ୍ଦ୍ରରେ ମୃତ୍ୟୁ ଘଟି ସାରିଛି। ଏଣୁ ବର୍ତ୍ତମାନ ଯଦି ଆକ୍ଟିଭ କେସ୍ ଯଦି ଦେଖିବା ଗଞ୍ଜାମ ଜିଲ୍ଲାରେ ତାହେଲେ 261 ବୋଲି ଆମେ କହିପାରିବା। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଟିମ୍ କଥା କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ସମସ୍ତେ ପୁରା ଯତ୍ନବାନ ଅଛନ୍ତି, ସମସ୍ତେ ପୁରା ସତର୍କତା ଅବଲମ୍ବନ କରୁଛନ୍ତି। ଏହା ସହିତ ସମସ୍ତ ପ୍ରକାର ଯାହା ସବୁ ସେବା ଯୋଗାଇ ଦିଆଯିବା କଥା ସେ ଦିଗରେ ସମସ୍ତେ ଧ୍ୟାନ ଦେଉଛନ୍ତି ଆଉ ତତ୍ପରତା ମଧ୍ୟ ଅଛନ୍ତି। ଅନ୍ୟପଟେ ଆଉ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ପୁରା ସ୍ଥିତି କ'ଣ ଅଛି, କ'ଣ ସବୁ ଆଉ ଆବଶ୍ୟକତା ରହିଛି, ସେ ଦିଗରେ ସମୀକ୍ଷା କରିବା ପାଇଁ 5T ସଚିବ ଭି କେ ପାଣ୍ଡିଆନ ଆସୁଛନ୍ତି ଆଉ କିଛି ସମୟ ପରେ ସେ ପହଞ୍ଚି। ବର୍ତ୍ତମାନ ଆମେ ଅଛୁ ଶେରଗଡ଼ରେ, ଯୋଉଠିକି ଅସ୍ଥାୟୀ ଗୋଟେ ହେଲିପ୍ୟାଡ୍ କରାଯାଇଛି। ଏଠି ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ଗଞ୍ଜାମ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯାହା ଆମ ପାଖରେ ସୂଚନା ଅଛି, ଏଠି ସେ ହେଲିକପ୍ଟର ଯୋଉ ଗଲେ, ଯୋଉ ଗଜପତି ଯାଇଥିଲେ, ରାୟଗଡ଼ା ଏପରେ ଗଜପତି ଯାଇଥିଲେ, ଗଜପତିରୁ ସେ ବର୍ତ୍ତମାନ ଗଞ୍ଜାମ ଅଭିମୁଖେ ଆସୁଛନ୍ତି। ଶେରଗଡ଼ରେ ସେ ଓହ୍ଲାଇଲା ପରେ ଏଠି ଯୋଉ ରହିଛି ସଙ୍ଗରୋଧ କେନ୍ଦ୍ର ଅର୍ଥାତ୍ ଅସ୍ଥାୟୀ ମେଡିକାଲ କ୍ୟାମ୍ପ, ସେଠିକୁ ଯିବେ। ଆଉ ଏହା ସହିତ ଏଠିକାର ଯୋଉ ପ୍ରଶାସନିକ ଅଧିକାରୀ ତାଙ୍କ ସହିତ ମଧ୍ୟ ଆଲୋଚନା କରିବାର ଗୋଟେ କାର୍ଯ୍ୟକ୍ରମ ରହିଛି। ଏହାପରେ ତାଙ୍କର କାର୍ଯ୍ୟକ୍ରମ ରହିଛି ହିଞ୍ଜିଳିକାଟୁ, ଯୋଉଠିକି କୋଭିଡ କେୟାର ସେଣ୍ଟର ଗୋଟେ ସ୍ଥାପନ କରିବା ପାଇଁ ଗୋଟେ ପ୍ରୟାସ ଚାଲିଛି, ସେଠିର ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ। ଏହାପରେ ତାଙ୍କର କାର୍ଯ୍ୟକ୍ରମ ରହିଛି ଆସିକା, ଆସିକା ପରେ କବିସୂର୍ଯ୍ୟନଗର, ଏହାପରେ ପୋଲସରା ଯିବେ। ତାପରେ ବ୍ରହ୍ମପୁର ନିକଟବର୍ତ୍ତୀ ଯୋଉ ରହିଛି ଟାଟା କୋଭିଡ ହସ୍ପିଟାଲ ଯୋଉ ଶୀତଳାପଲ୍ଲୀରେ ଅଛି, ସେଠାକୁ ମଧ୍ୟ ତାଙ୍କର ଯାଇକି ସ୍ଥିତି ଅନୁଧ୍ୟାନ କରିବାର ମଧ୍ୟ ସୂଚନା ଆମକୁ ଆସୁଛି, ଯଦିଓ ସରକାରୀ ଭାବେ ଏ ବାବଦରେ କୌଣସି ପ୍ରକାର ସୂଚନା ମିଳିନାହିଁ। ତ ବର୍ତ୍ତମାନ ଯଦି ଆମେ ଦେଖିବା, ଯେହେତୁ ଗଞ୍ଜାମ ଜିଲ୍ଲା ଉପରେ ସମସ୍ତଙ୍କର ଫୋକସ୍ ରହିଛି, ସମଗ୍ର ଓଡ଼ିଶାର ଫୋକସ୍ ରହିଛି, ସରକାରଙ୍କର ଫୋକସ୍ ରହିଛି, କାରଣ ଏଠି ଯୋଉ ପ୍ରବାସୀ ଓଡ଼ିଆମାନେ ଆସିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ 40,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଟ୍ରେନ୍ ଯୋଗେ, ବସ୍ ଯୋଗେ ଆସି ପହଞ୍ଚି ସାରିଛନ୍ତି। ସେମାନଙ୍କୁ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି, ସେମାନଙ୍କର ନମୁନା ସଂଗ୍ରହ କରାଯାଉଛି ଆଉ ଏହାପରେ ଯେଉଁମାନଙ୍କର ପଜିଟିଭ ବାହାରୁଛି ସେମାନଙ୍କୁ ହସ୍ପିଟାଲକୁ ପଠାଇ ଦିଆଯାଉଛି। ଯେମିତିକି ମୁଁ କହୁଥିଲି କୋଭିଡ ହସ୍ପିଟାଲ ସହିତ ଯୋଉ ରହିଛି କୋଭିଡ କେୟାର ସେଣ୍ଟର, ଯୋଉଟାକି।
ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲ ନିକଟରେ ଯେଉଁ ମହାରାଜା ପାରଳା ମହାରାଜାଙ୍କର ଯେଉଁ ସରକାରୀ ଇଞ୍ଜିନିୟରିଂ କଲେଜ ଅଛି, ସେଠି ମଧ୍ୟ ଯେଉଁ କୋଭିଡ କେୟାର ସେଣ୍ଟର ଆରମ୍ଭ ହୋଇଯାଇଛି, କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏଣୁ ସେଠିକୁ ମଧ୍ୟ ଅନେକ ପଜିଟିଭକୁ ସେଠିକୁ ସ୍ଥାନାନ୍ତରିତ କରାଯାଇଛି। ଏଣୁ ଯେହେତୁ ଗଞ୍ଜାମ ଉପରେ ସମସ୍ତଙ୍କ ଫୋକସ୍ ରହିଛି, ଆହୁରି ପ୍ରବାସୀ ଓଡ଼ିଆ ଆହୁରି ଆସୁଛନ୍ତି, ଯାହାଙ୍କ ସଂଖ୍ୟା ବୃଦ୍ଧି ପାଇବ, ସେମାନଙ୍କର ସଂଖ୍ୟା ବୃଦ୍ଧି ପାଇବା ସହିତ ମଧ୍ୟ ଆଶା କରାଯାଉଛି ଯେ ପଜିଟିଭଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଏଣୁ ତାକୁ ଦୃଷ୍ଟିରେ ରଖି କ'ଣ ସବୁ ଆଉ ଆବଶ୍ୟକତା ସେବା ଯୋଗାଇ ଦିଆଯିବ, କାରଣ ପୂର୍ବରୁ ଯାହା ମୁଁ କହୁଥିଲି ଯେ ବର୍ତ୍ତମାନ ଏମକେସିଜି ମେଡିକାଲ କଲେଜରେ ଦୁଇଟି ଟେଷ୍ଟିଂ ମେସିନ୍ ଅଛି, ଆହୁରି ଗୋଟେ ଆବଶ୍ୟକତା ଅଛି ବୋଲି ନିଜେ ଏମକେସିଜି ମେଡିକାଲ କଲେଜର ଅଧିକାରୀ କହୁଥିଲେ। ଏହା ସହିତ କୋଭିଡ ହସ୍ପିଟାଲ ଯିଏ ନୋଡାଲ ଅଫିସର ଅଛନ୍ତି ଡକ୍ଟର ଉମାଶଙ୍କର ମିଶ୍ର, ସିଏ ମଧ୍ୟ କହୁଥିଲେ। ଏଣୁ ଆଶା କରାଯିବ ଯେ ଆଜିର ସମୀକ୍ଷା ପରେ ନିଶ୍ଚିତ ରୂପେ ଯେଉଁ ତାହା ମଧ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ। ରାଧାଶ୍ୟାମ।
ନିହାତି ଭାବରେ ଆପଣ ଯେମିତି ମଧ୍ୟ କହୁଛନ୍ତି, ତେବେ ସ୍ଥିତି ପରୀକ୍ଷା ପାଇଁ ଆଜି ମଧ୍ୟ 5ଟି ସଚିବ ଯାଉଛନ୍ତି। କିନ୍ତୁ ପ୍ରକାଶ, ପୂର୍ବରୁ ଯେଉଁ କୋଭିଡ ହସ୍ପିଟାଲ ଥିଲା ସେଥିରେ ଯେଉଁ ବେଡ୍ ସଂଖ୍ୟା ଥିଲା, ବର୍ତ୍ତମାନ ଯଦି ସଂଖ୍ୟା ଦେଖିବେ ତାହେଲେ ନିହାତି ଭାବରେ ଆଉ କିଛି ଆବଶ୍ୟକତା କରୁଥିବେ। ତେବେ ଜିଲ୍ଲା ପ୍ରଶାସନ ଏହାକୁ କିଭଳି ମ୍ୟାନେଜ କରୁଛି? ଆଉ କିଛି ନୂଆ ହସ୍ପିଟାଲର ରୂପରେଖ ଦେଖୁଛନ୍ତି ଆପଣ?
ହଁ, ଶୁଣ, ସେଇ କଥା ହିଁ ମୁଁ ତ ଆଗରୁ କହୁଛି ଯେ ସେ କଥା ହିଁ ଆମେ ଆଗରୁ ହିଁ ସୂଚନା, ଯେହେତୁ ଟାଟା କୋଭିଡ ହସ୍ପିଟାଲ କଥା ଆମେ କହୁଛେ, ସେଠି 200 ଶଯ୍ୟା, ଏଣୁ ଆଉ 5ଟି କୋଭିଡ କେୟାର ସେଣ୍ଟର जो ଶୀତଳାପଲ୍ଲୀ जो କୋଭିଡ ହସ୍ପିଟାଲ ନିକଟରେ जो ଶୀତଳାପଲ୍ଲୀରେ जो ରହିଛି ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ ଯେଉଁ ରହିଛି, ତାକୁ ମଧ୍ୟ କୋଭିଡ କେୟାର ସେଣ୍ଟରରେ ରୂପାନ୍ତରିତ କରାଯାଇଛି। ସେଠିକୁ ମଧ୍ୟ କିଛି ପଜିଟିଭକୁ ସ୍ଥାନାନ୍ତରିତ କରାଯାଇଛି। ଏହା ସହିତ ହିଞ୍ଜିଳିକାଟରେ ମଧ୍ୟ ଗୋଟେ କରାଯାଉଛି, ଭଞ୍ଜନଗରରେ ମଧ୍ୟ କରାଯାଉଛି, ଛତ୍ରପୁରରେ ମଧ୍ୟ କରାଯାଉଛି। ତ ତାର କାମ ସବୁ ଆରମ୍ଭ ହୋଇଛି। ଯେତେବେଳେ ସଂଖ୍ୟା ବୃଦ୍ଧି ପାଉଛି, ତାକୁ ଦୃଷ୍ଟିରେ ରଖି ଯେଉଁମାନଙ୍କର ଟିକେ କଣ୍ଡିସନ ଟିକେ ବିଗିଡ଼ି ଯାଇଛି, ଯେଉଁମାନଙ୍କ ଅଧିକ ସିମ୍ପଟମ୍ ଦେଖାଯାଉଛି, ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। କାରଣ ସେଠି ସମସ୍ତ ଭେଣ୍ଟିଲେଟର ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଉପକରଣ ସରଞ୍ଜାମର ବ୍ୟବସ୍ଥା ରହିଛି, ଯେଉଁଠିକି ଇମିଡିଏଟ୍ ହେଲ୍ଥ ସେବା ଯୋଗାଇ ଦିଆଯାଇପାରିବ ସେଇ ପଜିଟିଭ ମାନଙ୍କୁ। କିନ୍ତୁ ଯେଉଁମାନଙ୍କର ସିମ୍ପଟମ୍ ନାହିଁ କିନ୍ତୁ ପଜିଟିଭ ତାଙ୍କର ଚିହ୍ନଟ ହେଉଛି, ସେମାନଙ୍କୁ ଏଇସବୁ କେୟାର ସେଣ୍ଟରକୁ ସ୍ଥାନାନ୍ତରିତ କରାଯିବ, ଯାହାର ପ୍ରକ୍ରିୟା କି ଆମେ କହିପାରିବା 3 ଦିନ ତଳୁ ଆରମ୍ଭ ହୋଇଯାଇଛି। ଯେଉଁ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ କଥା କହୁଛି, ଯେଉଁଠି ତାର ହଷ୍ଟେଲରେ ସେଠି ମଧ୍ୟ 200 ଶଯ୍ୟାର ବ୍ୟବସ୍ଥା ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। କଥା ମୁଁ କହୁଛି, ଏମକେସିଜି ମେଡିକାଲ କଲେଜର ଯେଉଁ ଆଇସୋଲେସନ ୱାର୍ଡ ଅଛି, ତା ତଳେ ଯେଉଁ ପୂର୍ବରୁ କ୍ୟାଜୁଆଲିଟି ଥିଲା, ସେଠି ମଧ୍ୟ କରାଯାଇଛି କୋଭିଡ କେୟାର ସେଣ୍ଟର। ଆବଶ୍ୟକ ପଡ଼ିଲେ ସେଠିକୁ ମଧ୍ୟ ସ୍ଥାନାନ୍ତରିତ କରାଯିବ। ରାଧାଶ୍ୟାମ।
ବର୍ତ୍ତମାନ ଯଦି ସଂକ୍ରମିତଙ୍କ ସଂଖ୍ୟା ଯେମିତି ଯଦି ବଢୁଛି, ତାକୁ ଦେଖି ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ତୟାର କରିଥିବା ଆପଣ ସୂଚନା ଦେଉଛନ୍ତି। ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଗଞ୍ଜାମରେ ଆଜି ଚିହ୍ନଟ ହୋଇଛନ୍ତି 12 ଜଣ ଏବଂ ରାଜ୍ୟରେ ଆଜି ନୂଆ 48 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଗତ 24 ଘଣ୍ଟାରେ 61 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆଜି 48 ନୂଆ ପଜିଟିଭ୍ ଏବଂ ପଜିଟିଭ୍ ଭିତରୁ ଗଞ୍ଜାମରୁ 12, ପୁରୀରୁ 10, ଭଦ୍ରକରୁ 6, ନୟାଗଡ଼ରୁ 3, ଯାଜପୁରରୁ 2, କଟକରୁ ଜଣେ, ଦେବଗଡ଼ରୁ ମଧ୍ୟ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।